ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋର ପ୍ରିୟମାନେ, ଆଜି ପବିତ୍ର ବାର, ରବିବାର, ସଣ୍ଡେ, ପବିତ୍ର ବାର ବୋଲି ଆମେ ମାନିଥାଉ। ମୋର ପ୍ରିୟମାନେ, ଆଜି ପବିତ୍ର ବାରରେ ଆମେମାନେ କ'ଣ ପାଇଁ ପ୍ରସ୍ତୁତ ହେଇଥାଉ? ଆଜି ରବିବାର ପବିତ୍ର ବାରରେ ଆମେ କାହିଁକି ପ୍ରସ୍ତୁତ ହେଇଥାଉ? କ'ଣ ପାଇଁ ପ୍ରସ୍ତୁତ ହେଇଥାଉ? ମୋର ପ୍ରିୟମାନେ, ପ୍ରଥମତଃ ଆମମାନେ ଚର୍ଚ୍ଚ ଯିବା ପାଇଁ ପ୍ରସ୍ତୁତ ହେଇଥାଉ। ଚର୍ଚ୍ଚ ଯାଇ ଆମେ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତ ହେଇଥାଉ, ଆରାଧନା କରିବା ପାଇଁ ପ୍ରସ୍ତୁତ ହେଇଥାଉ, ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ହେଇଥାଉ। ମୋର ପ୍ରିୟମାନେ, ଖାଲି ଆମେ ପ୍ରସ୍ତୁତମୟ ଜୀବନଯାପନ କରୁଛୁ ନା ନିୟମ ପାଇଁ ଆମମାନେ ଚର୍ଚ୍ଚ ଯାଉଛୁ, କିଛି ବାକ୍ୟ ଶୁଣିବା ପାଇଁ ଯାଉଛୁ କି ଏମିତି କିଛି ଅଲଗା ଯେକୌଣସି ମ୍ୟାଟର୍ ନେଇକି ଯାଉଛୁ? ଆମମାନେ ପ୍ରକୃତରେ ନିଜ ସ୍ୱ ଇଚ୍ଛାରେ, ନିଜ ମନରେ ପ୍ରସ୍ତୁତ ହେଇ ଆମେ ଯାଉଛୁ? ମୋର ପ୍ରିୟମାନେ, ଧ୍ୟାନ ଦିଅନ୍ତୁ, ଏହି ଶେଷ ସମୟରେ, ଲାଷ୍ଟ ମୋମେଣ୍ଟରେ ଆମେ ପହଞ୍ଚିଅଛୁ। କେବଳ ଶେଷ ତୁରୀ ବାଜିବାକୁ ଗଲାଣି। ମୋର ପ୍ରିୟମାନେ, ଆମମାନେ ଶେଷ ସତର୍କ ବାଣୀକୁ ଆମମାନେ ଶ୍ରବଣ କରିବା ପାଇଁ, ଆମମାନେ ବୁଝିବା ପାଇଁ ଆମମାନେ ପ୍ରସ୍ତୁତ ହେବା ଦରକାର। ଗୁପ୍ତ ଆଗମନକୁ ଆମମାନେ ଯିବା ପାଇଁ ଆମମାନେ ପ୍ରସ୍ତୁତ ହେବା ଦରକାର। ପ୍ରକାଶିତ ବାକ୍ୟକୁ ବୁଝିବା ପାଇଁ ଆମମାନେ ପ୍ରସ୍ତୁତ ହେବା ଦରକାର। ମାଥିଉ, ମାର୍କ, ଲୁକ୍, ଯୋହନ ଏହି ବାକ୍ୟ ଗୁଡ଼ିକୁ ଛାଡ଼ି ପ୍ରକାଶିତ ବାକ୍ୟର ମର୍ମକୁ ବୁଝିବା ପାଇଁ ଆମମାନେ ପ୍ରସ୍ତୁତ ହେବା ଦରକାର। ହେଳାରେ ଜୀବନଯାପନ କରିବାର ସମୟ ସରିଗଲା। ପିଲାମାନେ ଯେପରି ଜୁଲାଇ ମାସ, ଜୁନ୍ ମାସ ଠାରୁ ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ଯେମିତି ହେଳାରେ ଜୀବନଯାପନ କରିକି, ପଢ଼ା, ଖେଳ କୁଦ କରିକି ସେମାନେ ଯେମିତି ପଢ଼ୁଥିଲେ, ଡିସେମ୍ବର ମାସଠୁ ସେମାନେ ଆଉ ଖେଳକୁଦ ନାହିଁ, ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। ଠିକ୍ ସେହି ପ୍ରକାରେ ଆଜି ଆମମାନେ ମଧ୍ୟ ଯାହା ବି କିଛି କରିଥିଲୁ, ଯେମିତି ବି ଆମେ ଚଳିଥିଲୁ, ତାହା ଆମମାନଙ୍କ ପାଇଁ ଯଥେଷ୍ଟ ହୋଇଛି। କିନ୍ତୁ ଏବେ ବର୍ତ୍ତମାନ ଆମମାନଙ୍କର ଲାଷ୍ଟ ମୋମେଣ୍ଟରେ ପହଞ୍ଚିଅଛି। ଏହି ଲାଷ୍ଟ ମୋମେଣ୍ଟ ମଧ୍ୟରେ ଆମମାନେ ପ୍ରସ୍ତୁତମୟ ଜୀବନଯାପନ କରିବା ଦରକାର। ମୋର ପ୍ରିୟମାନେ, ବାକ୍ୟ କୁହେ, କେବଳ ପ୍ରସ୍ତୁତ ଜୀବନ ହିଁ ସ୍ୱର୍ଗକୁ ଯାଇପାରିବ। ବିନା ପ୍ରସ୍ତୁତରେ କେବେ ବି କେହି କେଉଁଠି ବି ସଫଳ ହେଇନାହାନ୍ତି। ତେଣୁ ମୋର ପ୍ରିୟମାନେ, ବାକ୍ୟ କହୁଛି, ଦାନିଏଲକୁ କହିଥିଲେ, ଦାନିଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କୁହାଯାଇଥିଲା, ଲେଖାଯାଇଥିଲା ଯେ ଏହି ସମସ୍ତ ବିଷୟ ଯାହା ତୁମେ ଦେଖିଲ, ଏହି ଭବିଷ୍ୟତ ବିଷୟ ଯାହା ତୁମେ ଦେଖିଲ, ଏହି ସମସ୍ତ ବିଷୟକୁ ତୁମେ ଲିପିବଦ୍ଧ କର ଆଉ ତାହା ମୁଦ୍ରାଙ୍କିତ କର ବୋଲିକି କୁହାଯାଇଥିଲା, ତାହା ସିଲ୍ କରି ରଖ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ କାଳକ୍ରମେ ଯୋହନଙ୍କ ଦ୍ୱାରା ପ୍ରକାଶିତ ବାକ୍ୟକୁ ଯୋହନଙ୍କୁ ସେଇ ପାତ୍ମ ନାମ ଦ୍ୱୀପରେ ପକାଗଲା ଯେତେବେଳେ, ଆଉ ସେହି ସମୟରେ ସେ ପ୍ରାର୍ଥନା କରୁ କରୁ ତାକୁ ଦର୍ଶନ ମାଧ୍ୟମରେ ପ୍ରଭୁ କଥା କହିଲେ, ଲେଖିବା ପାଇଁ କହିଲେ, ଯାହା ତୁମେ ଦେଖୁଅଛ, ଯାହା ତୁମେ ଶୁଣୁଅଛ, ତାହା ଲିପିବଦ୍ଧ କର। ଦାନିଏଲକୁ ମଧ୍ୟ ସେ ପ୍ରକାର କହିଥିଲେ ଲେଖିବା ପାଇଁ, ଆଉ ସେ ଦାନିଏଲ ମଧ୍ୟ ସେ ପ୍ରକାର ଲେଖିଥିଲେ। ମୋର ପ୍ରିୟମାନେ, କିନ୍ତୁ ଦାନିଏଲକୁ ଗୋଟିଏ ବିଷୟ କହିଥିଲେ ଯେ ଏହି ଯାହା ତୁମେ ଦେଖିଲ, ଯାହା ତୁମେ ଲିପିବଦ୍ଧ କଲ, ତାହାକୁ ତୁମେ ମୁଦ୍ରାଙ୍କିତ କରି ସିଲ୍ କରି ରଖ ବୋଲି କୁହାଯାଇଥିଲା। ତାହାକୁ ବାହାର କର ନାହିଁ, ତାହାକୁ ଖୋଲା କର ନାହିଁ ବୋଲିକି ତାକୁ କୁହାଯାଇଥିଲା, ତାକୁ ବନ୍ଦ କରିବା ପାଇଁ କୁହାଯାଇଥିଲା। କିନ୍ତୁ ମୋର ପ୍ରିୟମାନେ, ସେହି ବିଷୟ ସେମ୍ ଟୁ ସେମ୍ ସେହି ବିଷୟ ଯୋହନଙ୍କୁ ପ୍ରକାଶ କରାଗଲା, ଆଉ ଯୋହନଙ୍କୁ ମଧ୍ୟ ସେହି ଦର୍ଶନ ଦିଆଗଲା, ଆଉ ଯୋହନଙ୍କ ଦ୍ୱାରା ମଧ୍ୟ ସେହି ବାକ୍ୟ ଗୁଡ଼ିକ ଲିପିବଦ୍ଧ କରାଗଲା। ଆଉ ଯୋହନଙ୍କୁ କୁହାଗଲା, ତୁମେ ଏହାକୁ ବନ୍ଦ କର ନାହିଁ, ଏହାକୁ ତୁମେ ଖୋଲା କର, ଯେପରିକି ସମସ୍ତେ ଏହି ବିଷୟକୁ ଜାଣିପାରିବେ, ବୁଝିପାରିବେ। ତ ମୋର ପ୍ରିୟମାନେ, ଆଜି ଆମମାନେ କେଉଁ ବିଷୟକୁ ବୁଝିବା ପାଇଁ ଆମମାନେ ଯାଉଛୁ? ଆମମାନେ ଖାଲି ପର୍ବପର୍ବାଣୀକୁ ଯାଉଛୁ ନା ନିୟମ ଅନୁସାରେ ଆମେ ଚାଲୁଛୁ, ନା ଆମମାନେ ଲୋକମାନେ ଯେମିତି କହୁଛନ୍ତି ଯାତ୍ରା ଖ୍ରୀଷ୍ଟିଆନ, ପର୍ବର ଖ୍ରୀଷ୍ଟିଆନ, ଆମେ ଖାଲି ସେମିତି ହେଉଛୁ? ତେଣୁ ମୋର ପ୍ରିୟମାନେ, ସତର୍କ ହୋଇଯାଆନ୍ତୁ। ଶେଷ ସମୟରେ ପହଞ୍ଚିଅଛୁ। ଶେଷ ସମୟରେ ଯେଉଁ ମହାକ୍ଲେଶର ଦିନ ଆସୁଅଛି, ସେହି ମହାକ୍ଲେଶର ଦିନ ଠାରୁ ରକ୍ଷା ପାଇବା ପାଇଁ ହେଲେ ପ୍ରକାଶିତ ବାକ୍ୟର ମର୍ମକୁ ବୁଝିବାକୁ ପଡ଼ିବ, ପ୍ରସ୍ତୁତମୟ ଜୀବନଯାପନ କରିବାକୁ ପଡ଼ିବ। ଆଜି ପ୍ରାର୍ଥନାମୟ ଜୀବନଯାପନ କରିବା, ପ୍ରସ୍ତୁତମୟ ଜୀବନଯାପନ କରିବା, କିପରି ପ୍ରସ୍ତୁତ ହେବା? ଜଣେ ଓଡ଼ିଶା ଠାରୁ କେରଳକୁ ଯାଉଛି ତ ସେ କିପରି ଯାଉଛି? ସେ ପ୍ରସ୍ତୁତ ହେଇକି ଯାଉଛି। ଠିକ୍ ଟାଇମ୍ରେ ସେ ଟ୍ରେନ୍ ପହଞ୍ଚଉଛି ନାହିଁ, ସେ ଟ୍ରେନ୍ ପାଇବା ପାଇଁ ପ୍ରସ୍ତୁତ ହେଉଛି। ଟ୍ରେନ୍ ଯଦି 10ଟାରେ ଅଛି, ତାହେଲେ ସେ 9:30, 9ଟା ପୂର୍ବରୁ ବି ପ୍ରସ୍ତୁତ ହେଇକି ପ୍ଲାଟଫର୍ମରେ ପହଞ୍ଚି ଥାଉଛନ୍ତି। ବୁଝିପାରୁଛନ୍ତି ତ? ଠିକ୍ ସେମିତି ଆମମାନେ ପ୍ରସ୍ତୁତମୟ ଜୀବନଯାପନ କରିବା ନିହାତି ଆବଶ୍ୟକ। ନହେଲେ ଗୁପ୍ତ ଆଗମନରେ ଆମମାନେ ଯାଇପାରିବା ନାହିଁ, ଯାହାକୁ କି କୁହାଯାଏ ଇଂଲିଶରେ ରାପଚର। ସେ ରାପଚରରେ ଆମମାନେ ଯାଇପାରିବା ନାହିଁ, ଆମେମାନେ ଏଠି ହିଁ ରହିଯିବା। ତେଣୁ ମୋର ପ୍ରିୟମାନେ, ଅନେକ ବର୍ଷର ଖ୍ରୀଷ୍ଟିଆନ ହେଇ କିମ୍ବା 2 ଦିନର ଖ୍ରୀଷ୍ଟିଆନ ହେଇ ପ୍ରଭୁଙ୍କୁ ଗ୍ରହଣ କରିକି ଯଦି ଆମେ ଏହି ଜଗତରେ ହିଁ ଯଦି ରହିଯିବା, ତାହେଲେ ଆମମାନଙ୍କର ଜୀବନ ବୃଥା। ହାୟରେ ଆମମାନଙ୍କର ଜୀବନ। ତେଣୁ ସେଥିପାଇଁ ଗୋଟିଏ ବିଷୟ କୁହାଗଲା, ସମସ୍ତ ଜଗତ ଯେ ଲାଭ କରି ନିଜ ଜୀବନ ଯିଏ ହରାଏ ନା, ତାଠାରୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ମୋର ପ୍ରିୟମାନେ, ଏ ଜଗତର ଯାହା ବି କିଛି ଦେଖୁଅଛ, ତାହା ଶେଷ ହେବ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ ବୋଲି ଲେଖା ଅଛି। ତେଣୁ ଏ ଯାହା ବି କିଛି ଦେଖୁଅଛ, ସେଥିରେ ଆସକ୍ତ ହୁଅ ନାହିଁ। ଯାହା ଦେଖୁନାହଁ, ସେଥିପ୍ରତି ତୁମେ ଆସକ୍ତ ହୁଅ। ସେଥିପ୍ରତି ତୁମେ ଦୃଷ୍ଟି ରଖି ଚାଲିବା ପାଇଁ ଚେଷ୍ଟା କର। ଯେଉଁ ବାକ୍ୟକୁ ତୁମେ ଶୁଣିଅଛ, ତାହା ପ୍ରକୃତ ସତ୍ୟ ବାକ୍ୟକୁ ଶୁଣ, ବାକ୍ୟକୁ ଚିହ୍ନ। ଅନେକ ପ୍ରକାର, ମାନେ ଅନେକ ପ୍ରକାର, ଅନେକ ଭାବରେ ବାକ୍ୟକୁ କୁହାଯାଉଛି। ବାକ୍ୟ ହେଉଛି ଦୁଇଧାର ଖଡ଼ଗ, ଦୁଇପଟେ ଧାର ଅଛି। ତେଣୁ ବାକ୍ୟକୁ ଚିହ୍ନିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର। ତେବେ ଯାଇ ନିଜେ ନିଜକୁ ପ୍ରସ୍ତୁତମୟ ଜୀବନଯାପନ କରିପାରିବ। ଆଶା କରେ ଆପଣମାନେ ପ୍ରସ୍ତୁତମୟ ଜୀବନଯାପନ କରିବେ, ବୁଝିପାରିଥିବେ। ଯଦି ବୁଝିପାରିଥିବେ, ଭଲ ଲାଗିଥିବେ, ତେବେ ଫଲୋ କର, ଲାଇକ୍ କର, ମୋ ସହିତ ଜଡ଼ିତ ହେଇ ରୁହ ଆଉ ଭଲ ପାଇବା ଦିଅ। Thank you ସମସ୍ତଙ୍କୁ। ପ୍ରଭୁ ଯୀଶୁଙ୍କ ନାମରେ ପୁଣି ଥରେ ପ୍ରେଜ୍ ଦ ଲର୍ଡ଼।